ଯେଉଁ ବୟସରେ ଖେଳକୁଦରେ ପିଲାଙ୍କର ସମୟ ବିତେ, ସେହି ବୟସରେ ଜଣେ ମା ହେବା ଆଶ୍ଚର୍ଯ୍ୟଜନକ ଘଟଣା ନୁହେଁ କି? ବିଶ୍ୱର ସବୁଠାରୁ ଛୋଟ ମା ହେଉଛନ୍ତି ଲିନା ମେଡିନା। ସେ ମାତ୍ର 5 ବର୍ଷ ବୟସରେ ଗୋଟିଏ ସନ୍ତାନକୁ ଜନ୍ମ ଦେଇଥିଲେ, ଯାହାପରେ ବିଶ୍ୱ ତାଙ୍କୁ ସବୁଠାରୁ ଛୋଟ ମାର ଆଖ୍ୟା ଦେଇଥିଲା। ଲିନା ମେଡିନାଙ୍କ ଜନ୍ମ 27 ସେପ୍ଟେମ୍ବର 1933ରେ ପେରୁରେ ହୋଇଥିଲା। ଯେତେବେଳେ ଲିନା ମାତ୍ର 5 ବର୍ଷ ବୟସର ଥିଲେ, ତାଙ୍କ ପେଟ ହଠାତ୍ ବଢ଼ିବାରେ ଲାଗିଲା। ପ୍ରଥମେ ଲିନାଙ୍କ ବାପା ମା ଭାବିଥିଲେ ଯେ ଟ୍ୟୁମର ଯୋଗୁଁ ତାଙ୍କ ପେଟ ବଢ଼ୁଛି, କିନ୍ତୁ ସତ୍ୟ କିଛି ଭିନ୍ନ ଥିଲା। ଯେତେବେଳେ ଡାକ୍ତରମାନେ ପ୍ରଥମେ ଲିନାଙ୍କୁ ପରୀକ୍ଷା କଲେ, ସେମାନେ ଜାଣିପାରିଲେ ଯେ ତାଙ୍କ ଗର୍ଭରେ ଗୋଟିଏ ଶିଶୁ ବଢ଼ୁଛି। ଏହି ଖବର ଶୁଣି ସମଗ୍ର ଚିକିତ୍ସା ଜଗତ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ଏତେ କମ୍ ବୟସରେ ସେ କିପରି ଗୋଟିଏ ଶିଶୁକୁ ପ୍ରସବ କରିପାରିବେ, ତାହା ଜାଣି ସବୁ ଚକିତ ହୋଇଯାଇଥିଲେ। ତାପରେ ଜଣାପଡ଼ିଥିଲା ଯେ ଝିଅଟି ପ୍ରିକୋସିୟସ୍ ପ୍ୟୁବର୍ଟି ନାମକ ଗୋଟିଏ ରୋଗରେ ଆକ୍ରାନ୍ତ, ଯେଉଁଥିରେ ମାସିକ ଋତୁସ୍ରାବ ଶୀଘ୍ର ଆରମ୍ଭ ହୁଏ। ତାଙ୍କର ମାସିକ ଋତୁସ୍ରାବ ମଧ୍ୟ 4 ବର୍ଷ ବୟସରେ ଆରମ୍ଭ ହୋଇଥିଲା। 5 ବର୍ଷୀୟ ଲିନାଙ୍କୁ ଜନ୍ମ ଦେବା ଡାକ୍ତରମାନଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଥିଲା। ପ୍ରସବ ସମୟରେ ସେ ଟିକେ ଅଧିକ ଓଜନର ଥିଲେ। ଲିନାଙ୍କ ଜୀବନର ପ୍ରତି ବିପଦ ଥିଲା। ଶେଷରେ 14 ମଇ 1939ରେ ଲିନା ମେଡିନା ସେଜାରିଆନ୍ ସେକ୍ସନ ମାଧ୍ୟମରେ ଗୋଟିଏ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ଏହି ଖବର ସାରା ବିଶ୍ୱରେ ହଇଚଇ ସୃଷ୍ଟି କରିଥିଲା। ଏହା ଚିକିତ୍ସା ଜଗତ ପାଇଁ ସବୁଠାରୁ ଆଶ୍ଚର୍ଯ୍ୟଜନକ ଥିଲା। କୁହାଯାଏ ଯେ ଜନ୍ମ ସମୟରେ ଶିଶୁଟିର ଓଜନ 2 କିଲୋଗ୍ରାମରୁ ଅଧିକ ଥିଲା। ଲିନା ନିଜେ ବହୁତ ଛୋଟ ଥିଲେ ଏବଂ ତେଣୁ ପ୍ରସବ ଯନ୍ତ୍ରଣା ସହ୍ୟ କରିପାରିନଥିଲେ। ଡାକ୍ତରମାନେ ସିଜରିଆନ୍ ଡେଲିଭରି କରିବାକୁ ବାଧ୍ୟ ହୋଇଥିଲେ। ତଥାପି ଶିଶୁ ଯୌନ ନିର୍ଯାତନା ଅଭିଯୋଗରେ ଲିନାଙ୍କ ବାପାଙ୍କୁ ପୋଲିସ ଗିରଫ କରିଥିଲା। ପ୍ରମାଣ ଅଭାବରୁ ତାଙ୍କୁ ପରେ ଛାଡ଼ି ମଧ୍ୟ ଦିଆଯାଇଥିଲା। ତେବେ ଲିନା କେବେ ତାଙ୍କ ଶିଶୁର ପିତାଙ୍କ ପରିଚୟ କିମ୍ବା ଗର୍ଭଧାରଣର ପରିସ୍ଥିତି ପ୍ରକାଶ କରିନଥିଲେ। ହାଉ ଷ୍ଟଡ୍ ୱାର୍କସ୍ ଅନୁଯାୟୀ ଲିନା ତାଙ୍କ ପୁଅକୁ ଭାଇ ବୋଲି ମାନୁଥିଲେ। ଲିନା 1972 ମସିହାରେ ବିବାହ କରିଥିଲେ ଏବଂ ତାଙ୍କର ଦ୍ୱିତୀୟ ସନ୍ତାନକୁ ଜନ୍ମ ଦେଇଥିଲେ। ଲିନାଙ୍କ ପୁଅ ଜେରାର୍ଡୋ 1979 ମସିହାରେ ହାଡ଼ କର୍କଟ ରୋଗରେ ମୃତ୍ୟୁବରଣ କରିଥିଲେ। 2002ରେ ରଏଟର୍ସ ଏକ ଲେଖା ଅନୁସାରେ ମେଡିନା ଓ ତାଙ୍କ ସ୍ୱାମୀ ସେହି ସମୟରେ ଆମେରିକା ପଳାଇଥିଲେ, ରିପୋର୍ଟରେ କୁହାଯାଇଛି। ଲିନା ଓ ତାଙ୍କ ସ୍ୱାମୀ ଏବେ ବି ଜୀବିତ ଅଛନ୍ତି କି ନାହିଁ, ତାହା ମଧ୍ୟ ଜଣାନାହିଁ।